ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ତ ହୋଲି। ସମସ୍ତଙ୍କୁ ବହୁତ ସାରା ଢେର ସାରା ଶୁଭକାମନା ହୋଲି ପାଇଁ। ତ ଏଇଠି ଏବେ ସକାଳର କିଛିଟା କାମ ସାରିଦେଇକି ବସ୍ ଗାଧେଇ ନଥିଲି। ଏଇଠି ଟିକେ ଦୁଇ ଜଣ ଖେଳି ଦେଉଛୁ। ଆଜି ଯେହେତୁ ଓଷା ଥିଲା, ତ ବାହାରକୁ ଆଉ ଯାଇନୁ ଖେଳିବା ପାଇଁ, ବସ୍ ଏଇଠି ଟିକେ ଖେଳି ଦେଉଛୁ। ଆଉ ଆପଣମାନଙ୍କ ହୋଲି କେମିତି ଗଲା, ଆପଣମାନେ ନିହାତି ମୋ ସହିତ ସେୟାର କରିବେ। ଆଉ ଏମିତି ଭିଡ଼ିଓ ସହିତ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଆଗକୁ ଦେଖନ୍ତୁ ମୁଁ ଆଜି କ'ଣ କରୁଛି କ'ଣ ନାହିଁ। ଆପଣମାନଙ୍କ ସହିତ ଆଜି ଦିନର ସବୁ ଜିନିଷ ସେୟାର କରିବି।
Wish you a very happy and safe Holi. Happy Holi. Hi, hello, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଉ ଆଜି ତ ମାନେ ହୋଲି ସମସ୍ତଙ୍କର ବହୁତ ଭଲସେ ଯାଇଥିବ। ମୁଁ ଆଶା କରୁଛି କି ସମସ୍ତେ ଆଜି ହୋଲି ପୁରା ଭଲସେ ଏନ୍ଜୟ କରିଥିବେ, ସେଲିବ୍ରେଟ୍ କରିଥିବେ। ମୋତେ ନିହାତି କମେଣ୍ଟରେ ଜଣେଇବେ କେମିତି ଆପଣଙ୍କର ହୋଲି ସେଲିବ୍ରେସନ୍ ଗଲା। ତ ସମସ୍ତଙ୍କୁ ହାପି ହୋଲି, ହୋଲିର ଢେର ସାରା ଶୁଭକାମନା ଆଣ୍ଡ ଶୁଭେଚ୍ଛା। ତ ଆଜି ତ ଚୈତ୍ର ମଙ୍ଗଳବାର ବି ଷ୍ଟାର୍ଟ ହେଇଯାଇଛି। ତ ମୋର ତ ଆଜି ଓଷା ପୂଜା ଅଛି, ଗାଧେଇବି। ତ ଦି ଥର ଗାଧେଇଲେ ତ ମୋ ମୁଣ୍ଡ ପୁରା ମାନେ ଜାଣିଛନ୍ତି, ମୋତେ ତ ବହୁତ ଥଣ୍ଡାରେ ବହୁତ ମାନେ ଦେହ ଖରାପ ହେଇଯାଏ। ମୁଁ ଆଗରୁ ଥର ବ୍ଲଗ୍ରେ ବି ସେୟାର କରିଛି। ତ ମୁଁ ଏକା ସାଙ୍ଗରେ ଆଗ ଟିକେ ଖେଳିଦେଲି, ତାପରେ ପୂଜା ଏକା କଲି ପୁରା ଗାଧା ପାଧା କରିକି। ତ ଆଜି ତ ମୋର ପୂଜା ଯେହେତୁ, ମୋର ଆଜି କିଛି ଖାଇବା ନାହିଁ, ବସ୍ ଖାଲି ପଣା ଆଉ ଶାଗୁ ଟିକେ କାଲିଠୁ ରାତିରୁ ଯେଉଁ ଭିଗେଇଥିଲି କହୁଥିଲି, ବସ୍ ସେଇଟା ମୋର ନର୍ମାଲ୍ ଆଜି ଖାଇବା। ସେ ବି ପୁଣି ଥରିଏ ଖାଇଥିଲି, ମାନେ ସେ ଖାଇଲିଣି ମାନେ ପୂଜା ସରିବାର କିଛି ସମୟ ପରେ, ହାଫ୍ ଆନ୍ ଆୱାର ପରେ ଭୋଗ ପାଇକି ଖାଇ ଦେଇଥିଲି। ଆଉ ତ ଏବେ ଖାଇବାର ନାହିଁ। ଯଦି ଇଭିନିଂରେ ଟିକେ ପଣା ପିଇବି ଯାଇକି ଏକା ସାଙ୍ଗେ ରାତିରେ। ମୁଁ ଓଷା କଲେ ଏତେ ଟାଇମ୍ ବି ଖାଏନି। ତ ଏବେ ଟିକେ ଟିକେ ମୋ ମୁଣ୍ଡ ପେନ୍ ବି ଷ୍ଟାର୍ଟ ହେଲାଣି। ତ ଏବେ ଆସି 12ଟା ହେଇଗଲାଣି। ମୁଁ ଟିକେ ଏମିତି ଗଡ଼ୁଥିଲି ଆଉ ବାହାରିଥିଲି ରୋଷେଇ କରିବାକୁ ଯିବା ପାଇଁ, ବଟ୍ ଆଜି ହଜବେଣ୍ଡ କହିଲେ କି ନା ନା, ତୋର ଓଷା ଅଛି, ତୁ ଶୋ, ଆଉ ମୁଁ ଆଜି ରୋଷେଇ କରିବି। ତ ଚାଲନ୍ତୁ ଦେଖିବା ସିଏ ଆଜି କ'ଣ ରୋଷେଇ କରୁଛନ୍ତି। ଆକ୍ଚୁଆଲି ସେ ସବୁବେଳେ ତ କରିପାରନ୍ତିନି, କାମ ବ୍ୟସ୍ତ ଆଣ୍ଡ ତା ଅଫିସ୍ କାମରେ, କିନ୍ତୁ ଦିନେ ଦିନେ ଏମିତି ଅକେଜନରେ ରୋଷେଇ କରନ୍ତି। ଆଉ ତାଙ୍କ ରୋଷେଇ ମାନେ ବହୁତ ଟେଷ୍ଟି, ଆଉ ମେନ୍ କଥା ମାନେ ତାଙ୍କର ଟିକେ ଦେଶୀ ଖାଇବା ଉପରେ ରୋଷେଇଟା ବହୁତ ଭଲ। ତ ଚାଲନ୍ତୁ ଦେଖିବା ସିଏ ଆଜି ତାଙ୍କ ପାଇଁ କ'ଣ ବନଉଛନ୍ତି। ମୁଁ ତ ଏଯାଏଁ ବି ଜାଣିନି। ତ ଚାଲନ୍ତୁ ଦେଖିବା ହଜବେଣ୍ଡ ଆଜି କ'ଣ କ'ଣ ବନଉଛନ୍ତି। ଏମିତି ଭିଡ଼ିଓ ସହିତ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ, ଆଣ୍ଡ ଦିନ ସାରାର ଆଜି ସବୁ କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରିବି।
ଏଇଠି ଏବେ ସେ ରୋଷେଇ ଷ୍ଟାର୍ଟ କରିଦେଲେଣି, ଭାତ ବସେଇ ଦେଲେଣି। ଏଇଠି ମୁଗ ଡାଲିରେ ଆଳୁ ପକେଇକି ତାକୁ ବସେଇଛନ୍ତି। ତାପରେ ଏଇଠି ଛୁଙ୍କ ଦେବେ ବୋଲି କାଟିଛନ୍ତି ପିଆଜ ଆଉ ଟମାଟର ବି କାଟିବେ, ଆଉ ଭେଣ୍ଡି ଗୋଟା ମସଲା ଭାଜିବେ ସେ। ତାପରେ ସେଥିପାଇଁ ସେ ନେଇଯାଇଛନ୍ତି ମସଲା। ଏଠି ପିଆଜ, ଅଦା, ରସୁଣ ଆଉ ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟମାଟର ଆଉ ଟିକେ ଧଳା ସୋରିଷ। ତାକୁ ବାସ୍ ସେ ଏବେ ଗ୍ରାଇଣ୍ଡ କରିଦେବେ ତାକୁ। ତାପରେ ଯେତେବେଳେ ବନେଇବେ ମୁଁ ଆପଣମାନଙ୍କୁ ଦେଖେଇବି ସେତେବେଳେ। ତାପରେ ଏଇଠି ଡାଲି ବଘାରିବା ପାଇଁ, ଛୁଙ୍କ ଦେବା ପାଇଁ ଏଇଠି ନେଇଯାଇଛନ୍ତି ପିଆଜ, ଟମାଟର ଆଉ ଟିକେ କରି ଲିଭ୍ସ ଆଉ ଲଙ୍କା ପକେଇକି ଏଇଠି ଛୁଙ୍କ ମାରି ଦେଉଛନ୍ତି ଏବେ ସେ। ସେ ତ ଡାଲି ଏମିତି କରେଇରେ ନହେଲେ ଡେକ୍ଚିରେ ସିଝାନ୍ତି, ତାଙ୍କୁ କୁକର୍ରେ ଭଲ ଲାଗେନି। କହନ୍ତି କି ମାନେ ୟାର ବାସ୍ନାଟା ବେଶୀ ଭଲ ଲାଗେ, ସେଥିପାଇଁ ସେ ଏମିତି କରନ୍ତି। ତ ଏଇଠି ତାଙ୍କର ଡାଲି ବି ସିଝିଗଲାଣି ଆଉ ତାକୁ ଛୁଙ୍କ ବି ଦେଇସାରିଲେଣି। ଡାଲି ପୁରା ପ୍ରିପେୟାର ହେଇଗଲାଣି। ଏଇଠି ଏବେ ମସଲା ଯେଉଁ ବାଟିଥିଲେ ତାକୁ ଏବେ ବନେଇ ଦେଉଛନ୍ତି, ଯେଉଁଟାକି ଭେଣ୍ଡି ଗୋଟା ମସଲା ସେ କରିବେ। ତ ଏଇଠି ଟିକେ ତେଲ ପକେଇକି ଟିକେ ତାକୁ ଏମିତି ବାସ୍ ନର୍ମାଲ୍ କିଛି ସମୟ ଜରିଦେବେ, ଲୁଣ ଟିକେ ପକେଇକି। ତାପରେ ସିଏ ତାକୁ ଭେଣ୍ଡିରେ ଯେମିତି ନର୍ମାଲି ଆମେମାନେ କଟ୍ ଗୋଟେ ଲଗେଇକି ତା ଭିତରେ ପୁରାଉ, ସେମିତି ସେ ବାସ୍ ପୁରେଇ ଦେବେ। ତାପରେ ସବୁ ଭେଣ୍ଡି ଗୁଡ଼ାକ ଭାଜିଦେବେ। ସେ ତ ଦିନେ ଦିନେ ରୋଷେଇ କରନ୍ତି, ବଟ୍ ଯାହା ବି କରନ୍ତି ବହୁତ ଟେଷ୍ଟି କରନ୍ତି। ଆଜି ବି ସେମିତି ବହୁତ ବାସ୍ନା ହେଉଥିଲା। ମୁଁ ତାଙ୍କୁ ସେଇଆ କହୁଥିଲି, ତମେ ଏମିତି ମୁଁ ଉପାସ ଦିନରେ ଏମିତି ପୁରା ବାସ୍ନା ବାସ୍ନା ଖାଇବା କରିକି ଖାଉଛ, ଆଉ ମୋତେ ହେଲେ ଏମିତି କେବେ ଗୋଟେ କରିକି ଦିଅନ୍ତ। ତ ମୋତେ ତମେ ନିହାତି ଆଜି ଯାହା ବନେଇଛ ଆଉ ଦିନେ ବନେଇକି ନିହାତି ଦେବ, ଆଉ ଏଇ ସେମ୍ ବାସ୍ନାଟା ଯେମିତି ସେଦିନ ବି ଥିବ ଆଉ ମୁଁ ଖାଇପାରିବି।
କାହିଁକିନା ଆଜି ମାନେ ଘର ମାନେ ବହୁତ ବାସ୍ନା ହେଉଥିଲା। ମୁଁ ଜାଣିନି ମାନେ କ'ଣ କେମିତି ଛୁଙ୍କ ଡାଲିର ଦେଲେ, ବଟ୍ ଡାଲି ଛୁଙ୍କଟା ବହୁତ ବାସ୍ନା ହେଉଥିଲା। ଇଭିନ୍ ଏଇଟା ଭାଜିଲା ବେଳେ ବି ଭେଣ୍ଡି ବି ବହୁତ ବାସ୍ନା ହେଉଥିଲା। ତ ତାଙ୍କୁ କହିଛି ମୋତେ କେବେ ବନେଇକି ଆଉ ଥରେ ଦେବେ, ଯେବେ ଦେବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଭେଣ୍ଡି ଗୁଡ଼ାକ ଏବେ ଭାଜି ଦେଉଛନ୍ତି। ସୋରିଷ ମସଲା ତ ବେଶୀ ଭାଜିଲେ ପିତା ହେଇଯିବ, ଅଳ୍ପ ଟିକେ ସେ ଭାଜି ଦେଇକି ତାକୁ ଭିତରେ ସବୁ ଏମିତି ଷ୍ଟଫିଂ ଗୁଡ଼ା ଦେଇ ଦେଇକି ତାପରେ ଏବେ ଏଇଠି ଗୋଟା ଭାଜି ଦେଉଛନ୍ତି। ଏଇଠି ଅଲମୋଷ୍ଟ ଭେଣ୍ଡି ଭଜା ତାଙ୍କର ସରି ଆସିଲାଣି। ଏଇଠି ତାଙ୍କର ଅଲମୋଷ୍ଟ ସବୁ ଖାଇବା ବସ୍ ବନିଗଲାଣି। ଏବେ ବସ୍ ଖାଲି ପାମ୍ପଡ଼ ଛାଣି ଦେଉଛନ୍ତି, ଦେନ୍ ସେ ଖାଇବାକୁ ବସି ପଡ଼ିବେ। ଅଳ୍ପ କିଛି ଆଇଟମ୍ କରିଥିଲେ, ବଟ୍ ସବୁ କିଛି ଭଲ ଲାଗୁଥିବ ବୋଲି ମୋତେ ଲାଗୁଥିଲା, because ଭଲ ବାସ୍ନା ବି ହେଉଥିଲା।
ତ ସାଙ୍ଗମାନେ, ଏବେ ତ ଆସିକି ରାତି ହେଇଗଲାଣି, ରାତି 10ଟା ହେଇଗଲାଣି। ତ ମୁଁ ତ ଆଉ ଇଭିନିଂରୁ କିଛି ବି କରିନି, କାହିଁକିନା ଆଜି ଟିକେ ଉପାସ କରି ଆକ୍ଚୁଆଲି ମୋର ଟିକେ ମାନେ ମାଇଗ୍ରେନ୍ ବାହାରିଗଲାଣି, ତ ସେଥିପାଇଁ ଟିକେ ପେନ୍ ହେଉଛି ମୁଣ୍ଡ ବହୁତ। ମୁଁ ଆଉ କିଛି ବି କରିନି। ଆଉ ହଜବେଣ୍ଡ ବି ରାତିରେ ବସ୍ ରୁଟି ଆଉ ତାଙ୍କର ଭଜା କରିକି ବସ୍ ଖାଇ ଦେଇଛନ୍ତି। ଆଉ ସେଇଟା ଆଉ କ'ଣ ଆପଣମାନଙ୍କୁ ଦେଖେଇବି, ସେଇଟା କିଛି ବି ଦେଖେଇନି। ତ ମୁଁ ବାସ୍ ଆଜିର ବ୍ଲଗ୍ ଏମିତି ଛୋଟ ବ୍ଲଗ୍ଟେ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି କି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ। ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରୁଥିବେ, ତାକି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ନିହାତି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଆପଣମାନେ ଜାଣିପାରିବେ ମୋ ବ୍ଲଗ୍ କେତେବେଳେ ଆସୁଛି, କେତେବେଳେ ନାହିଁ। ତ ଆଉ ମୁଁ ବେଶୀ କିଛି କହୁନି ସାଙ୍ଗମାନେ, ବେଶୀ କିଛି କହିବା ପାଇଁ ବି ମୋର ଆଉ ମାନେ ନିଜର ଶକ୍ତି ବି ନାହିଁ। ମାନେ ଟିକେ ଯେହେତୁ ମୁଣ୍ଡ ପେନ୍ ହେଉଛି, ହୋପ୍ କି ଆପଣମାନେ ବୁଝିପାରୁଥିବେ ଯେଉଁମାନେ ଓଷା କରିଥିବେ। ମାନେ ମୁଁ ଟିକେ ମାନେ ବେଶୀ ବି ଖାଏନି, ବଟ୍ ଯେତିକି ଯାହା ବି ହଉ ଟାଇମ୍ ଟୁ ଟାଇମ୍ ଖାଏ। ତ ଯେଉଁଦିନ ଓଷା ଥାଏ ସେଦିନ ଟିକେ ମୋର ମାନେ କଥା କହିବାକୁ ଆଉ ବଳ ଆସେନି, ତ ସେଇଟା ପାଇଁ ମୁଁ ଆଉ କିଛି ବେଶୀ କହିପାରୁନି। ଦେଖନ୍ତୁ, ଆଜି କିଛି ସ୍କିନ୍ କେୟାର୍ ବି କରିନି କି ଫେସ୍ ୱାଶ୍ ବି କରିନି। ମାନେ ଦିନ ସାରା ବାସ୍ ଯାହା ବି ଥିଲା, ମୁଁ ଆଉ କିଛି ବି କରିନି। ମାନେ ମୋତେ ଭଲ ହିଁ କିଛି ଲାଗୁନି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ରହୁଛି। ଜୟ ଜଗନ୍ନାଥ।